ଓଡ଼ିଶା ଆସିକି ପହଞ୍ଚିଲା ପରେ ପ୍ରଥମେ ମୁଁ କୁକ୍ ଆଣ୍ଟିଙ୍କର ଛୁଟି କରିଦେଲି। କାହିଁକି ମୁଁ ଛୁଟି କରିଦେଲି ତାଙ୍କର, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପୋଟଳ ଆଣିକିରି ତାକୁ ଗୋଟେ କଟ୍ କରିକିରି ଧୁଆ ଧୋଇ କରିକି ସାଇଡ଼ରେ ରଖିଦେଲି। ଟିକେ ତେଲରେ ପିଆଜ, ରସୁଣ, ଅଦା, କିଛି କାଜୁ ତାକୁ ଭଲ ଭାବରେ ଫ୍ରାଏ କରିନେଲି। ତାକୁ ସାଇଡ଼ରେ ରଖିଦେଲି, ତାର ଗୋଟେ ଫାଇନ୍ ପେଷ୍ଟ ବନେଇବାର ଅଛି। ତାପରେ ପୋଟଳ ଆଉ ଆଳୁକୁ ଭଲ ଭାବରେ ତେଲରେ ଛାଣି ନେଲି। ଆଉ ଗୋଟେ କଡ଼େଇରେ ସୋରିଷ ତେଲ, ଟିକେ ଚିନି ଆଉ ତା ଦେହରେ ଡାଲଚିନି ଆଉ ବନେଇକି ରଖିଥିବା ମସଲା ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଇଚ୍ଛା ଅନୁସାରେ, ମନ ଇଚ୍ଛା ଆପଣ ପକାଇ ପାରିବେ। ତାପରେ ଗରମ ମସଲା, ଧନିଆ ପତ୍ର ଆଉ ଟିକେ ବଟର ସହିତ ମୁଁ ରେସିପି ଏଣ୍ଡ କରିଥିଲି। ପୁଲାଉ ବନେଇବା ପାଇଁ ତା ଦେହରେ ଆପଣ ଦେଖି ଭିଡ଼ିଓରେ ଯାହା ଦେଖିପାରୁଛନ୍ତି, ସେଇଭଳି ଭାବରେ ମୁଁ ଗୋଟେ ମଟର ଆଉ ପନିରର ପୁଲାଉ ବନେଇଥିଲି। ମଟର ପନିର ପୁଲାଉ, ତା ସାଙ୍ଗରେ ଦହି କଡ଼ି ଆଉ ପୋଟଳ ଆଳୁର କୋରମା, ଏଇସବୁ ଆଜି ଆମ ଲଞ୍ଚରେ ବନିଥିଲା। କୁକ୍ ଆଣ୍ଟିଙ୍କର ଛୁଟି କରିକି ଏସବୁ ଲଞ୍ଚ ମୁଁ ନିଜ ହାତରେ ବନେଇଥିଲି। ତାର କାରଣଟା ହେଉଛି ଆଜି ବାପା ମାଆଙ୍କର 49 ଆନିଭର୍ସରୀ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଆମେ କ'ଣ କଲୁ।